ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଆ ପଳେଇ ଆସିଲି ବ୍ୟାଙ୍କ। ଦେଖନ୍ତୁ କେମିତି ଭିଡ଼, ପୁରା ଲାଇନ୍ ସବୁ। କାରଣ 2 ଦିନ ଥିଲା ବନ୍ଦ ଥିଲା ବ୍ୟାଙ୍କ, ତ ଭିଡ଼ ପ୍ରବଳ। ଦେଖନ୍ତୁ, ଭିଡ଼ ଭିତରେ କାମ କରିବା ପାଇଁ ପଡ଼ୁଛି। ତ ଆଜି ତ ଯାଇଥିଲୁ ବ୍ୟାଙ୍କ, ତ ଦେଖିଲେ ତ ଆପଣମାନେ କେତେ ଭିଡ଼ ଥିଲା ବ୍ୟାଙ୍କରେ। ତ ଖରା ବି ବହୁତ ଜୋର ହେଉଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ କାମ ସାରି ସୁରାକି ପଳେଇ ଆସିଲୁ। ତ ଆସିଲା ପରେ ରାସ୍ତାରେ, ରାସ୍ତା ମାନେ ରାସ୍ତାରେ ହିଁ ଛୁଆମାନଙ୍କର ସ୍କୁଲ ପଡ଼େ। ତ ସାଇକୁ ଜ୍ୱର, ସେଥିପାଇଁ ତାକୁ ନେଇକି ପଳେଇ ଆସିଲୁ। ଆଉ ତାପରେ ବି ଆଉ ମୁଁ ଭିଡ଼ିଓ କରିପାରିଲିନି। ଆଉ ଯେଉଁ ସାଇର ଯେଉଁ ମୋର ଯେଉଁ ଚିକେନ୍ ପକ୍ସ ହେଇଥିଲା, ମୋର ଡେଇଁକି ସାଇକୁ ହେଇଯାଇଛି, ତ ସେଥିପାଇଁ ତାକୁ ଜ୍ୱର ହେଉଛି। ତ ଜ୍ୱର ହେଉଥିଲା, ମୁଁ ଜାଣିପାରିଲିନି, କିନ୍ତୁ ଏବେ ଦେଖିଲି ତା ଦେହ ବେଳେ ଠାକୁର ସବୁ ବାହାରି ସାରିଲେଣି। ସେଥିପାଇଁ ଦେଖନ୍ତୁ, ହଳଦୀକୁ ଯେଉଁ ନିମ୍ବ ପତ୍ର ବାଟୁଛି, ଲଗେଇଦେବି। ଛୁଆଟା ବହୁତ କଷ୍ଟ ପାଇଲାଣି ବି, ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ହେଲେ ବି ଲଗେଇଦେବି। ତ ବଟା ଚାଲିଛି। ଦିଅ ତ, ଏଇ ଫ୍ରିଜରେ ଅଛି ହଳଦୀରା। ମୁଁ ବାଟୁଥିଲି, ତ ମା କହିଲେ ଛାଡ଼, ମୁଁ ବାଟିଦେବି, ତ ସେ ବାଟି ଦେଉଛନ୍ତି। ଖାଇକି ପୁରା ହଳଦୀ ଫଳଦୀ ଲଗେଇକି ରେଡ଼ି। ତ ଖାଇବା ପାଇଁ ଦେଇଛି, ଖାଇକି ଶୋଇଛି। ତ ତାତି କିନ୍ତୁ ପ୍ରବଳ ହେଉଛି, ପୁରା ବିଛେଇ ଦେଇଛି ଲିମ୍ବ ପତ୍ର। ଲିମ୍ବ ପତ୍ର ବିଛେଇଛି, ଲିମ୍ବ ପତ୍ର ଉପରେ ହିଁ ଶୋଇଛି। ଆଉ ଶୀତ ଯେହେତୁ ପ୍ରବଳ ହେଉଛି, ଘୋଡ଼ି ଘୋଡ଼ା ଦେଇଛି ତାକୁ, ତଳେ ଶୋଇଛି।